ସବୁଦିନ ସକାଳେ ସେ କଥା ହୁଏ। 12 ତାରିଖ ଦିନ ସିଏ ତାଙ୍କ ସ୍ତ୍ରୀ ସାଙ୍ଗେ କଥା ହେଇନାହାନ୍ତି। ସେ ସମୟରେ ସିଏ କହିଲେ, କାହିଁକି ଫୋନ୍ କରିନାହାନ୍ତି ଜଣେ ପଚାର ବଡ଼ ଭାଇକି। ବଡ଼ ଭାଇ ପଚାରିଲେ, ସେ ଫୋନ୍ ରିଙ୍ଗ ହେଲା କିନ୍ତୁ ସିଏ ଉଠେଇଲାନି। ତାଙ୍କ ଆଉ ଜଣେ ସାଙ୍ଗକୁ ସିଏ ଫୋନ୍ କଲେ ଯେ ସିଏ କହିଲା ଯେ ନିଆଁ ଲାଗିଯାଇଛି ବିଲ୍ଡିଂରେ। ସିଏ ଜଷ୍ଟ 4:30 ସମୟରେ, 4ଟା ସମୟରେ ନମାଜ ପଢ଼ି, ସକାଳ ନମାଜ ପଢ଼ି 10 ମିନିଟ୍ ପୂର୍ବରୁ ସେ ରୁମ୍କୁ ଆସିଥିଲେ। ଯେ ସିଏ ସବୁ ପ୍ରଥମେ ସିଏ ଜାଣିଲେ ଯେ ନିଆଁ ଲାଗିଛି। ଯେମିତି ନିଆଁ ଲାଗିଛି, ସେ ସମସ୍ତଙ୍କୁ ଉଠେଇଛନ୍ତି, 20-25 ଜଣଙ୍କୁ ଉଠେଇକି କହିଲେ ଯେ ତଳକୁ ଯିବା ହାରି, ନିଆଁ ଲାଗିଯାଇଛି। କେତେଜଣ ଲୋକ ଛାତ ଉପରକୁ ପଳେଇଲେ, 6 ମହଲା ବିଲ୍ଡିଂ ଇଏ ଫ୍ଲାଟ୍କୁ। ସେମାନଙ୍କ ମଧ୍ୟରୁ କେତେଜଣ ବଞ୍ଚିଛନ୍ତି। ଇଏ ତଳକୁ ପଳେଇ ଆସିଥିଲା ଫାର୍ଷ୍ଟ ଫ୍ଲୋରକୁ। ସେ ଫାର୍ଷ୍ଟ ଫ୍ଲୋରରେ ହିଁ ତାଙ୍କ ମୃତ୍ୟୁ ହୋଇଛି। ସିଏ ସିନା ଚାଲିଗଲା, ଅଧିକ ଜୀବନକୁ ବଞ୍ଚେଇକି ବି ଯାଇଛି।